ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ହୋପ୍ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି, ପଏଣ୍ଟେଡ଼ ଗାର୍ଡ଼ ବା ପୋଟଳ ଆଳୁ କଷା। ପୋଟଳ ଆଳୁ କଷା ଆମେ ଜେନେରାଲି ଓଡ଼ିଆମାନେ ବହୁତ ହି ବଢ଼ିଆ ଟେଷ୍ଟି ୟମି ବନେଇଥାଉ, ଯାହାକୁ ଆପଣ ଭାତ ଆଉ ରୁଟି ସହିତ ଖାଇପାରିବେ। ଚାଲନ୍ତୁ ଦେଖିବା। ତ ଯେମିତି କହିଲି ମୁଁ ପୋଟଳ ଆଉ ଆଳୁ କଷା ବନେଇବା, ସେଇଥିପାଇଁ ମୁଁ ଏଇଠି ଦୁଇଟି ଆଳୁ ନେଇଯାଇଛି। ତାକୁ ଭଲ ଭାବରେ କାଟି ପ୍ରେସର କୁକରରେ 2ଟି ସିଟି ମାରି ଆଳୁକୁ ସିଝେଇ ଦେବି। ଫାଷ୍ଟ ଆଳୁ ସିଝା ପାଇଁ ବସେଇଦେବା ଆଳୁ। ଏଇଠି ଦେଖନ୍ତୁ ପୋଟଳ, ଆକୁ କେତେ ଜଣ ପୋଟଳ ଆମେ ଓଡ଼ିଆରେ କହିଥାଉ, ଇଂଲିଶରେ ଆକୁ ପଏଣ୍ଟେଡ଼ ଗାର୍ଡ଼ କୁହନ୍ତି, ଆଉ ହିନ୍ଦୀରେ ଏମାନେ କେତେ ଜଣ ପରବଲ ବି କହନ୍ତି। ତ ଏଇଟା ଦେଖିଲେ ମାନେ ପିଲାମାନଙ୍କର ମୁହଁ ଏତେ ବଡ଼ ହେଇଯାଏ ଯେ ଆମେ ଏଇଟା ଖାଇବୁନି, ସେଇଟା ଖାଇବୁନି। କିନ୍ତୁ ଏଇ ରେସିପି ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ପୋଟଳର ସ୍କିନ୍କୁ ପ୍ରଥମେ ଛୁରୀ ସାହାଯ୍ୟରେ ତା ସ୍କିନ୍କୁ ଭଲ ଭାବରେ ପିଲ୍ କରିଦେଉଛି। ତାପରେ ମୁଁ ତାକୁ ମଝିରୁ ଦୁଇ ଫାଳ କରି କାଟି ଦେଉଛି। ତ ଏଇଠି ମୁଁ ପୋଟଳକୁ କାଟି ସାରିଲା ପରେ ମୁଁ ତାକୁ ଭଲ ଭାବରେ ଧୋଇଦେଲି। ସେଇ ଯେଉଁ ତା'ର ସ୍କିନ୍ ବି ଲାଗିଥିବ, ସେଗୁଡ଼ା ବି ଭଲସେ ଧୋଇ ହେଇଯିବ। ତ ତାକୁ ଧୋଇକି ଆପଣ ଅଲଗାରେ ରଖିଦେବେ। ଏଇ ପାଣିଟିକୁ ଗଛରେ ବି ଦେଇଦେବେ। ତ ଏଇଠି ଆମର ପୋଟଳ ରେଡ଼ି ହେଇଗଲା। ଏଇଠି ମୁଁ ଗୋଟେ କରେଇ ନେଇଛି, ସେଇଥିରେ କିଛି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ, ଅଲିଭ୍ ଅଏଲ୍, ଆପଣ ଯେକୌଣସି ତେଲ ନେଇପାରିବେ, କିନ୍ତୁ ମୁଁ ଏଇଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଆମ ଓଡ଼ିଆମାନଙ୍କର ବହୁତ ଫେଭରେଟ୍, ଆଉ ଏଇଥିରେ ପୋଟଳ ତରକାରୀ କଲେ ବହୁତ ଟେଷ୍ଟ ଲାଗିବ। ତେଲ ଗରମ ହେଲା ପରେ ମୁଁ ସେଇଥିରେ ଦେଇଦେଇଛି ପୋଟଳ। ପୋଟଳକୁ ଭଲ ଭାବରେ ଚଲେଇ ନେବେ, ଯେତେ ପର୍ଯ୍ୟନ୍ତ ଆମ ପୋଟଳର ଭଲ ଭାବରେ ପାଣି ମରିଯାଇଛି ସେତେ ପର୍ଯ୍ୟନ୍ତ ଚଲେଇ ନେଉଥିବେ। ତ ପୋଟଳକୁ ଏଇଠି ଚଲାଉଥିଲା ବେଳେ ପୋଟଳ ଆଉ ଆଳୁ କଷା ପାଇଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲ ତାକୁ କାଟି ନେବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ମୁଁ ରଫଲି ଚପ୍ କରିଦେଉଛି। ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ବି ମୁଁ ରଫଲି ଚପ୍ କରିଦେଲି। ଦୁଇଟି କଞ୍ଚା ଲଙ୍କା ତାକୁ ସ୍ଲିଟ୍ କରି କାଟିଦେଲି ଏବଂ କିଛି ଧନିଆ ପତ୍ରକୁ ମଧ୍ୟ ମୁଁ ଧୋଇ ନେଇଯାଇଛି, ତାକୁ ମୁଁ ମଧ୍ୟ କାଟିକି ରଖିଦେବି। ଏଇଠି ମଝିରେ ମଝିରେ ପୋଟଳକୁ ମଧ୍ୟ ମୁଁ ଚଲେଇଦେବି, ନଚେତ୍ ପୋଟଳ ପୋଡ଼ି ଯାଇପାରେ। ଆଉ ଏଇଠି ମୁଁ ସାଇଡ଼୍ରେ ମୋର ପ୍ରେସର୍ ବି ବସିଛି, ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରେସରରେ ସିଟି ପଳେଇ ଆସିଲାଣି। ମୁଁ ଏବେ ତା ଫ୍ଲେମ୍କୁ ଟିକେ ସ୍ଲୋ କରିଦେବି ଦୁଇଟି ସିଟି ପରେ। ଆଳୁ ଭଲ ଭାବରେ ସିଝିବା ଦରକାର। ଏଇଠି ଦେଖନ୍ତୁ, ପୋଟଳ ବି ପାଖାପାଖି ରେଡ଼ି ହେଇ ଆସିଲାଣି, ଟିକେ ଟିକେ ବ୍ରାଉନ୍ ହେଇସାରିଲାଣି। ଆମେ ୱେଟ୍ କରିବା ଯେତେବେଳେ ପର୍ଯ୍ୟନ୍ତ ଏହାର ପାଣି ପୁରା ଶୁଖିଗଲେ ଆମକୁ ଯେଉଁ ବ୍ରାଉନ୍ ପୁରା ଦେଖାଯିବ, ତା ସ୍କିନ୍ ପୁରା ଯେମିତି ଭଲରେ ଫ୍ରାଏ ହେବ, ସେତେ ପର୍ଯ୍ୟନ୍ତ ୱେଟ୍ କରିବା। ଏଇଠି ଦେଖନ୍ତୁ, ଆମର ପୋଟଳ ପୁରାପୁରି ରେଡ଼ି ହେଇଗଲାଣି। ଏପଟେ ମୁଁ ସ୍ଲୋରେ ଯେଉଁ ବସେଇଥିଲି ପ୍ରେସର୍, ତା'ର ବି ସିଟି ବାଜିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏଇଠି ପୋଟଳ ବି ରେଡ଼ି ହେଇଗଲାଣି। ପୋଟଳ ବେଶୀ ଆଉ ଯଦି ଆପଣ ଫ୍ରାଏ କରିଦେବେ ନା, ପୋଟଳ ଭଲ ଲାଗିବନି, ବହୁତ ଟାଣ ଟାଣ ଲାଗିବ। ତେଣୁକରି ଏଇ ପର୍ଯ୍ୟନ୍ତ ଫ୍ରାଏ କରି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପୋଟଳକୁ ଆଉ ଗୋଟେ ଜାଗାରେ ମୁଁ କାଢ଼ି ନେଉଛି। ଦେଖିପାରୁଥିବେ, ତା ସ୍କିନ୍ ପୁରାପୁରି ପୋଡ଼ିଯାଇନି, ବ୍ରାଉନ୍ ହେଇଛି। ଏଇପରି ହିଁ ପୋଟଳକୁ ଆପଣ ଫ୍ରାଏ କରିବେ ସୋରିଷ ତେଲରେ। ଆପଣ ଯଦି ଇଚ୍ଛା କରୁନାହାନ୍ତି ସୋରିଷ ତେଲ, ଆପଣ ଅନ୍ୟ କୌଣସି ତେଲ ବି ୟୁଜ୍ କରିପାରିବେ। ତ ପୋଟଳ ଏଇଠି ରେଡ଼ି ହେଇଗଲା ପରେ ମୁଁ ଏଇଠି କିଛି ଅଦା ଆଉ ରସୁଣକୁ ଭଲ ଭାବରେ ଛେଚି ନେଉଛି। ଦେଖନ୍ତୁ, ଏଇଠି ମୋର ଛେଚା ରେଡ଼ି ହେଇଯାଇଛି। ମୁଁ ତାକୁ ଏଇଠି ଅଲଗାରେ ରଖିଦେବି। ଏଇଠି ମୁଁ ଗୋଟେ ଗିନାରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏଇଠି ଫୁଟଣ କ'ଣ ୟୁଜ୍ କରିବି। ଏଇଠି ମୁଁ କିଛି ସୋରିଷ ଆଉ ଜିରା ନେଇଛି, ବାସ୍ ସେତିକି। ଏବେ ମୋର ଆଳୁକୁ ମଧ୍ୟ ମୁଁ ଛଡ଼େଇକି ରେଡ଼ି କରିଦେବି। ଆଳୁ ଟିକେ ଗରମ ଅଛି, ତେଣୁକରି ଆପଣ ଦେଖିକି କାଢ଼ିବେ। ଏଇଠି ମୋର ଆଳୁ ରେଡ଼ି ହେଇଗଲା ପରେ ମୁଁ ଛୁରୀ ସାହାଯ୍ୟରେ ସେଇ ଛୁଜା ଆଳୁକୁ ଛୋଟ ଛୋଟ କରି କାଟିନେବି। ଏଇଠି ମୁଁ ଆଉ ଗୋଟେ ବାଉଲରେ ଆପଣଙ୍କୁ କ'ଣ କ'ଣ ମସଲା ହେବ ସେଇଟା ଦେଖାଇ ଦେଉଛି। ଏଇଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ସେଇଥିରେ ହାଫ୍ ଚାମଚ ଗରମ ମସଲା ନେବି।
ଆଉ କିଛି ସବଜି ମସଲା ବା କରି ପାଉଡ଼ର। ମୁଁ ଏଇଠି କରି ପାଉଡ଼ର ପାଖାପାଖି 1 ଚାମଚ ନେଇଛି। ତ ଏଇଠି ଆମର ମସଲା ରେଡ଼ି। ଏଇଠି ଦେଖନ୍ତୁ, ମୋର ପ୍ରିପାରେସନ୍ ତ ରେଡ଼ି ହେଇଗଲା। ପୋଟଳ ଛାଣିକି ରଖିଦେଇଛି, ପିଆଜ ସବୁ କଟା ହେଇଯାଇଛି, ଅଦା ରସୁଣ ଛେଚା ହେଇଯାଇଛି, ସୋରିଷ ଜିରା ରଖିଦେଇଛି, ମସଲା ରଖିଦେଇଛି, ଆଳୁ ବି ସିଝା ହେଇ କଟା ହେଇଯାଇଛି। ତ ଏଇଠି ସେଇ ସେମ୍ କରେଇରେ ମୁଁ କିଛି ସୋରିଷ ଆଉ ଜିରାକୁ ପକାଇଦେଲି। ସେଇଟା ଫୁଟିଲା ମାତ୍ରେ ମୁଁ ସେଇଥିରେ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା ପରେ ମୁଁ ସେଥିରେ ଦେଲି କିଛି ପିଆଜ। ପିଆଜକୁ ଆମେ ବେଶୀ ପୋଡ଼ିଦେବାନି, ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା ଏବେ। ତ ଏଇଠି ଆମର ତ ପିଆଜ ଦେଖନ୍ତୁ ଟ୍ରାନ୍ସଲୁସେଣ୍ଟ ହେଇଗଲା। ଏଇଠି ଆମେ ଦେଇଦେବା ଆମେ କାଟି ରଖିଥିବା ଟମାଟୋକୁ। ଟମାଟୋକୁ ଦେବା ମାତ୍ରେ ଏଇଠି ଗୋଟେ ଟିପ୍ସ ଲେଖି ରଖନ୍ତୁ, ଟମାଟୋକୁ ପକାଇବା ମାତ୍ରେ ସେଇଥିରେ ଆପଣ ଦେଇଦେବେ କିଛି ଲୁଣ, ଯାହାଦ୍ୱାରା ଟମାଟୋ ଭଲ ଭାବରେ ନରମ ହେଇଯାଇଥାଏ ଅଳ୍ପ ସମୟରେ। ଏଇଠି ମୁଁ କିଛି ଲୁଣ ଦେଲି। ତାପରେ ମୁଁ ଦେବି ଅଦା ରସୁଣ ଯେଉଁ ମୁଁ ଛେଚିକି ରଖିଥିଲି, ସେ ଅଦା ରସୁଣକୁ ମୁଁ ସେଇଥିରେ ଦେଇଦେବି। ଏ ଅଦା ରସୁଣକୁ ଛେଚିକି ଦେଇଦେଲି। ଏବେ ତାକୁ ମୁଁ ଭଲ ଭାବରେ ଚଲେଇ ନେବି। ଫ୍ଲେମ୍ ଏଇଠି ଆମର ମୁଁ ମିଡ଼ିୟମ୍ ରଖିଛି। ତାକୁ ଭଲ ଭାବରେ ଚଲେଇ ନେବେ ଯେତେ ପର୍ଯ୍ୟନ୍ତ ଟମାଟୋ ନରମ ହେଇଯାଇନି ଆଉ ଆମର ମସଲାରୁ ଯେମିତି ତେଲ ବାହାରି ନ ଯାଇଛି। ସାଇଡ଼୍ରେ ଆପଣ ଦେଖୁଥିବେ ତେଲ ଟିକେ ଟିକେ ବାହାରି ବି ଆସିଲାଣି। ତ ଏଇଠି ଦେଖନ୍ତୁ, ତେଲ ଟିକେ ଟିକେ ସାଇଡ଼୍ରୁ ଆପଣ ଦେଖିପାରୁଥିବେ ବାହାରି ଯାଇଛି। ଏବେ ଆମେ ସେଇଥିରେ ରଖିଥିବା ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ତାକୁ ସବୁକୁ ଦେଇଦେବା। ଏଇଠି ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, କାରଣ ମସଲା ପୋଡ଼ିଯିବାର ବି ସମ୍ଭାବନା ଥାଏ। ଏଇଠି ସ୍ଲୋ କରି ତାକୁ ଭଲ ଭାବରେ ଭାଜି ନେବେ। ଏଇଠି ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏଇଠି ଆମେ ଛାଣି ରଖିଥିବା ପୋଟଳ ବା ପର୍ବଲ କି ଆପଣ ପଏଣ୍ଟେଡ଼ ଗାର୍ଡ଼ ଯାହା ବି କରୁଛନ୍ତି ସେଟାକୁ ପକାଇଦେବେ। ତା ସହିତ ସିଝା ଆଳୁକୁ ବି ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ନେବେ। ସେଇ ଫ୍ଲେମ୍ ସ୍ଲୋରେ ହିଁ ମୁଁ ତାକୁ ଗୋଳେଇ ନେଉଛି। ଗୋଳେଇ ନେଇ ସାରିଲା ପରେ ଆପଣ ତାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଦେବେ ସ୍ଲୋ ଫ୍ଲେମ୍ରେ, ବାସ୍ ତେଲ ବାହାରିଯାଉ। ଆମେ ତ ଆଳୁ ବି ସିଝି ଯାଇଛି, ପୋଟଳ ବି ଆମେ ତାକୁ ଛାଣିକି ନେଇଛେ, ତ ବେଶୀ କଷିବା ଦରକାର ନାହିଁ। ଏଇଠି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ରଖିଥିଲି। ଆଉ ଏଇଠି ପୁରା ପରଫେକ୍ଟ ହେଇଛି ଏଇନା ପୋଟଳ। ମୁଁ ତାକୁ ଘାଣ୍ଟି ଦେଉଛି ଟିକେ। ତାପରେ ମୁଁ ଏଇଥିରେ ଦେଇଦେବି କିଛି ପାଣି। ମୁଁ ଏଇଠି ପ୍ରାୟ ଗୋଟିଏ ଗ୍ଲାସ୍ରୁ କମ୍ ପାଣି ନେଇଛି। ସେଇଠି ପାଣି ନେଇକି ଏଇଠି ବି ଆମେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଘୋଡ଼େଇ ତାକୁ ସିଝେଇବା। ଫ୍ଲେମ୍ ମିଡ଼ିୟମ୍ରେ ରଖିଲି। ଏଇଠି 5 ମିନିଟ୍ସ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପୋଟଳରେ ଗୋଟେ ବଏଲ୍ ପଳେଇ ଆସିଲାଣି, କିନ୍ତୁ ମୁଁ ତାକୁ ଆଉଥରେ ଘୋଡ଼େଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଦେଖିବି। ଯେତେ ପର୍ଯ୍ୟନ୍ତ ପାଣି ତା'ର ଶୁଖି ନଯାଇଛି ମୁଁ ତାକୁ ଫୁଟଉଥିବି ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ପାଣି ଆମର ଶୁଖିଯାଇଛି ଭଲ ଭାବରେ। ମୁଁ ସେଇଥିପାଇଁ କିଛି ଧନିଆ ପତ୍ରକୁ ତା ଉପରେ ଦେଇଦେଲି। ଧନିଆ ପତ୍ର ଦେଲା ପରେ ତାକୁ ମୁଁ ଭଲ ଭାବରେ ପୁଣି ଗୋଳେଇ ନେବି। ତ ଏଇଠି ଆମର ତରକାରୀ ହେଇଯାଇଛି ରେଡ଼ି। ଆପଣମାନେ ଏଇଟାକୁ ଭାତ ଡାଲି ସହିତ କିମ୍ବା ରୁଟି ସହିତ, ପରଟା ସହିତ ଖାଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଏଇଟା ବହୁତ ହି ଟେଷ୍ଟି। ଆପଣମାନେ ଆଜି ହିଁ ନିଜ ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଯଦି ପ୍ରଥମ ଥର ମୋ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆଉ ମୋର ଏହିପରି ଅନେକ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ। Till then, bye.